ଏଠି ବୋଉ ପୁରା ଆମର କାମରେ ବ୍ୟସ୍ତ, କାହିଁକିନା ଭାଇନା ଭାଉଜ ଆସିବେ, ତ ଏଠି ସବୁ କଟାକଟିରେ ଲାଗି ପଡ଼ିଛି।
ହଁ, ସବୁବେଳେ ଆଜି ବଡ଼ି ସକାଳୁ ଉଣ୍ଡୁଥାଏ, ବଡ଼ି ସକାଳୁ ଉଣ୍ଡୁଥାଏ।
ଏଠି ମୁଁ ମାଛ ଭଜାରେ ଲାଗି ପଡ଼ିଛି, ଆଉ ହଁ, ବୋଉ ସେପଟେ କ'ଣ ସବୁ କାମ ଚଲେଇଛି, ଆଣ୍ଟି ସାଙ୍ଗରେ ବସିକି ଗପରେ ଲାଗିଛି। ଏଠି ପଳେଇ ଆସିଲାଣି। ତାପରେ ଏଠି ଭଜାଟା କ'ଣ ବସେଇଛି, କରୁଛି। ମୁଁ ଏଠି ଟିକେ ବୋଉକୁ ହେଲ୍ପ କରିଦେଉଛି, କାହିଁକିନା ସେ ଏକୁଟିଆ ସବୁ କରୁଛି। ତ ମୁଁ ଏପଟେ କରିଦେଉଛି, ସେ ସେପଟେ କ'ଣ ଭଜା ପାମ୍ପଡ଼ ତ ସେଗୁଡ଼ା ସିଏ ବନେଇବ।
ବୁଲି କୁଆଡେ ଯିବା ବା? ଆ କୁଆଡେ ଯିବା? ଇଏ ଭ୍ୟାନିଟି କାହାର? ଖଟା କଣ? ଖଟା ଖାଇକି ଯିବ? ଏ
ଆମେ ଏଠି ବାହାରି ପଡ଼ିଲୁ ଟିକେ ମାର୍କେଟ ବୁଲିବା ପାଇଁ। ତ ଭାଉଜ 1 ନମ୍ବର ମାର୍କେଟ କେବେ ବୁଲି ନାହାନ୍ତି, ତ ତାଙ୍କର ବୁଲିବାରେ ହେବ, ଆମର ବି ବୁଲିବାରେ ହେବ। ତ ଆମେ ଏଠି ବାହାରି ପଡ଼ିଲୁ ଯିବା ପାଇଁ। ଇଏ ହେଉଛନ୍ତି ମୋ ଭାଉଜ।
ସରିଲା। ତୁ କାହିଁ ଚପଲ କାଟୁଥିଲୁ?
ଭଲ କୁର୍ତ୍ତା ଯଦି ମିଳିଥିବ, ମୁଁ ତିନି ଚାରିଟା ନେବି ମୋ ପାଇଁ। ଆସିଲେ ଏଠିକି ପିନ୍ଧିବି ଆସିଲେ।
ହ୍ୟାଲୋ ଆନି ମ୍ୟାଡମ, ଚଲ।
ଆସିଲା ବେଳେ ଫଟୋ ଉଠେଇବୁ, ଚାଲ ଟିକେ।
ପଳେଇଲା।
ନାଇଁ, ସବୁ
ଏଗୁଡ଼ା ସବୁ ଡୋର ସ୍କ୍ରିନ୍ ଗୁଡାକ ମାମୁନି।
ଖୋଲିଗଲାଣି, ସେଇଥିପାଇଁ ଲୋକ ସବୁ ଆସୁଛନ୍ତି।
ଏ ଲୁଗା ଗୁଡ଼ାକ ଯେଉଁ ଦେଖୁଛନ୍ତି, ଆର ପ୍ରାଇସ୍ ସବୁ 500 ଟଙ୍କା ଥିଲା। ମାନେ ବହୁତ ସୁନ୍ଦର ଲାଗୁଥିଲା, ମାନେ ଲୁଗା ଗୁଡ଼ାକ। ଲେହେଙ୍ଗା ବି ଥିଲା। ଯେଉଁ ଜିନିଷ ଗୁଡ଼ାକ ଟିକେ ବିକ୍ରି ହେଇପାରୁନଥିଲା, ତ ସେ ଜିନିଷ ଗୁଡ଼ାକ ଏଠି ଟିକେ ପକେଇକି ବିକ୍ରି କରୁଥିଲେ କମ୍ ରେଟ୍ରେ।
କଣ ଗୋଟେ ନବା ୟା ଦେହରୁ ନବା। ଭାଇ, ଏପଟେ ଟିକେ କହିବେ, ଯାଉଛି। କଣ ତୁ ପିଠି କୁଣ୍ଡେଇବୁ? ହଁ, ଏଇଟା ରଖିଦବା, ଏଇଟା ରଖିଦବା। ମାମୁନି କହୁଥିଲେ ଆତ୍ମାନ ଘେସରା ଘେସରା ଦେଖାଯାଉଛି। ହଁ, ମୁଁ ତାକୁ ଧରିଛି। କଣ କି ଲୁଗା?
ଲୁଗା ସବୁ 200।
ନଉନୁ। ସେ ଯୋଉ ଧରିଛନ୍ତି ଦେଖିଲୁ। ଏଟା କି ଶାଢୀ?
ଏଇ ଚୁଡ଼ି ଗୁଡ଼ାକର ପ୍ରାଇସ୍ ସବୁ 100 ଆଉ 50 ରହିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯାହା ବି କିଛି ଚୁଡ଼ି ନେବେ ସବୁ, ହଁ, 50। ଏଗୁଡ଼ା ସବୁ 100 ରହିଛି, ଆଉ ଯେଉଁ ସରୁ ସରୁ ସେଗୁଡ଼ା ସବୁ 50 ରହିଛି। ବହୁତ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ା।
ତାକୁ ଗାଡିରେ ଥୋଇଦେଲା ମାନେ
ଚାଁରେ
କଣ ଖାଇବେନି?
ବାଜ ହଳଦୀ।